ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶା ପାଇଁ ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଟ୍ରିବ୍ୟୁନାଲରେ ପକ୍ଷ ରଖିବା ପରେ ଏଜି ପୀତାମ୍ବର ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ବୁଝାମଣା ଚାଲିଥିବା ନେଇ ଆଲୋଚନା ହୋଇଛି। ଅକ୍ଟୋବର 11 ସୁଦ୍ଧା ବୁଝାମଣାର ଅଗ୍ରଗତି ଜଣାଇବାକୁ ଟ୍ରିବ୍ୟୁନାଲ କହିଛନ୍ତି। କାଲି ଦୁଇ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ସମାଧାନ ପାଇଁ ଆଲୋଚନା ଜାରି ରହିଛି। ବିଗତ 7 ବର୍ଷରେ ପୂର୍ବ ସରକାର ସମାଧାନ ନେଇ କିଛି କରିନାହାନ୍ତି। ସରକାର ବଦଳିବା ପରେ ଆପୋଷ ବୁଝାମଣା ପାଇଁ ଚେଷ୍ଟା ଚାଲିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଜ୍ୟୋତିପ୍ରକାଶ, ମହାନଦୀ ଟ୍ରିବ୍ୟୁନାଲରେ ଜଳ ବିବାଦର ଶୁଣାଣି ହୋଇଛି ଏବଂ ଓଡ଼ିଶା ପକ୍ଷରୁ ଏଜି ପକ୍ଷ ରଖିଛନ୍ତି। ପୁଣି ସେଇ କଥା ଦୋହରାଇଛନ୍ତି, ପୂର୍ବରୁ ଯେତେବେଳେ ଶୁଣାଣିର ତାରିଖ ଧାର୍ଯ୍ୟ ହୋଇଥିଲା ସେତେବେଳେ ଏଇ ଆପୋଷ ବୁଝାମଣା କଥା କୁହାଯାଇଥିଲା, ଏଥର ବି ସେୟା ହିଁ ହୋଇଛି।
ସୁପ୍ରିୟା, ଦେଖନ୍ତୁ, ମହାନଦୀ ଜଳ ବିବାଦ ମାମଲା ଗୋଟେ you turn ନଉଛି ଆଉ ଓଡ଼ିଶା ସପକ୍ଷରେ କିଛିଟା ଭଲ ଖବର ମଧ୍ୟ ମିଳିପାରେ। କାରଣ ଗୋଟିଏ ପଟେ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି ମହାନଦୀ ସମସ୍ୟାର ଆପୋଷ ସମାଧାନ କରିବା ପାଇଁ, ଛତିଶଗଡ଼କୁ ଅନୁରୋଧ କରିଛନ୍ତି ଆଉ କେନ୍ଦ୍ର ସରକାର ମଧ୍ୟ ଏଥିରେ ମଧ୍ୟସ୍ଥା କରିବେ। ଆଜି ଆପଣ ଦେଖନ୍ତୁ, ମହାନଦୀ ଯୋଉ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ବିଚାର ହେଇଥିଲା, ଆଜି 46ତମ ଶୁଣାଣି ଥିଲା ଏବଂ 46ତମ ଶୁଣାଣି ପରେ ଦୁଇ ରାଜ୍ୟ ଏ କଥା କହିଛନ୍ତି ଯେ ଆମେ ଆପୋଷ ସମାଧାନ କରିବା ପାଇଁ ଆଗ୍ରହ ଦେଖେଇଛୁ। ତେଣୁ ଯୋଉ ଟ୍ରିବ୍ୟୁନାଲରେ ଶୁଣାଣି ପୁଣି ଥରେ ଘୁଞ୍ଚିଛି, ଅକ୍ଟୋବର 11 ତାରିଖରେ ରହିଛି ପୁଣି ଥରେ ଶୁଣାଣି। କିନ୍ତୁ ଇଆଇ ସ୍ତରରେ ଗତକାଲି ଆଲୋଚନା ହେଇଛି ଦିଲ୍ଲୀରେ। ଗୋଟିଏ ପଟେ ଛତିଶଗଡ଼ର ଜଳ ସମ୍ପଦ ବିଭାଗର ଅଧିକାରୀ, ଓଡ଼ିଶାର ଜଳ ସମ୍ପଦ ବିଭାଗର ଅଧିକାରୀ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଗୋଟେ ସକାରାତ୍ମକ ସନ୍ଦେଶ ମଧ୍ୟ ଆସିଛି ଯେ କେମିତି ଏହାର ଜଳ ବିବାଦର ସ୍ଥାୟୀ ସମାଧାନ ହବ। ଏ କଥା ମଧ୍ୟ ଆଡଭୋକେଟ ଜେନେରାଲ କିଛି ସମୟ ପୂର୍ବରୁ ମଧ୍ୟ ପ୍ରେସମିଟ୍ କରୁଥିଲେ ପୀତାମ୍ବର ଆଚାର୍ଯ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥାରେ ସମାଧାନ ପାଇଁ ଆଲୋଚନା ଜାରି ରହିଛି, କାରଣ ଅକ୍ଟୋବର ମାସରେ ରହିଛି ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ରହିଛି, ଯୋଉଠି ମହାନଦୀ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା। ଯଦି ସେଠି କିଛି ନିଷ୍କର୍ଷ ନ ବାହାରିଲା, ପୁଣି ଆବଶ୍ୟକ ପଡ଼ିଲେ ଡିସେମ୍ବରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଲଟେବୁଲ ବୈଠକରେ ବସିବେ ମହାନଦୀ ସମସ୍ୟାର ସମାଧାନ।
ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ମଧ୍ୟ ହେବାର ସମ୍ଭାବନା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ।